ଆଜି ଘୋଷଣା ହୋଇପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 20ରୁ 25 ଆସନରେ ନାଁ ଘୋଷଣା ସମ୍ଭାବନା। ଏପଟେ ପ୍ରଥମ ପର୍ଯ୍ୟାୟ ନାମାଙ୍କନକୁ 2 ଦିନ ବାକି ଥିବା ବେଳେ କିଛି ସିଟ୍ରେ ତୁଟିନି ପ୍ରାର୍ଥୀ ଅଡୁଆ। ଏବେ ବି ବିଜେଡିରୁ 2, ବିଜେପିରୁ 5 ଓ କଂଗ୍ରେସରୁ 2 ଆସନରେ ହୋଇନି ପ୍ରାର୍ଥୀ ଘୋଷଣା। ହେଭିୱେଟ୍ଙ୍କ କ୍ୟାମ୍ପନିଂରେ ଜମୁଛି ପ୍ରଚାର ମଇଦାନ। ଘରକୁ ଘର ବୁଲି ତିନି ଦଳର ପ୍ରାର୍ଥୀଙ୍କ ପ୍ରଚାର। ବେଗୁନିଆରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ଜୋରଦାର କ୍ୟାମ୍ପେନ୍। ରାଉରକେଲାରେ ପ୍ରଫୁଲ୍ଲ ସୁରାନୀଙ୍କୁ ସ୍ୱାଗତ କଲେ ଦିଲୀପ ତିର୍କୀ। ରଘୁନାଥପାଲିରେ ବିଜେପିର ଦୁର୍ଗାଚରଣ ତନ୍ତି କରୁଛନ୍ତି ପ୍ରଚାର। ଆଜିଠୁ 4 ଦିନ ଛଟପଟ କରିବ ତାତି ଓ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32.6 ଡିଗ୍ରୀ ରେକର୍ଡ। ଆଜି 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 16ରୁ 18 ଅସମ୍ଭାଳ। ଅଧିକାଂଶ ସ୍ଥାନରେ ପାରଦ 4ରୁ 6 ଡିଗ୍ରୀ ଯାଏ ବଢ଼ିବ। ଏବଂ ଏଥର ପଞ୍ଚୁକ 4 ଦିନ। ଓଡ଼ିଆ ନବବର୍ଷରୁ ଶ୍ରୀମନ୍ଦିରରେ ନୂଆ ପାଞ୍ଜି ପ୍ରଚଳିତ। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଏବଂ ଶ୍ରୀଗୁଣ୍ଡିଚା। 15 ଦିନ ବଦଳରେ 13 ଦିନ ପଡୁଛି ଅଣସର ନୀତି।